ପ୍ରାୟ 2ଟା ପାଖାପାଖି କିଛି ଶବ୍ଦ ଶୁଣି ଘରୁ ବାହାରକୁ ବାହାରି ଆସିଲେ ଅବଦୁଲ ଖଲିକ ଶାହାଙ୍କ ମା। ଗାଡ଼ି ଶବ୍ଦ ସହ ଛେଳିମାନଙ୍କ ଚିତ୍କାର ଦୂରରୁ ଶୁଭୁଥିଲା। ନିଜ ଗୁହାଳ ଘରକୁ ଯାଇ ଯାହା ଦେଖିଲେ, ସେଥିରେ ତାଙ୍କର ହୋସ୍ ଉଡ଼ିଗଲା। ଆଖିରୁ ଲୁହ ଝରି ଆସିଲା। ଗୁହାଳ ତାଟି କବାଟ ଭଙ୍ଗା ହୋଇଥିବା ବେଳେ ଭିତରେ ଛେଳି ନଥିଲେ। 15ଟି ଛେଳିକୁ ଉଠାଇ ନେଇଥିଲା ଦୁର୍ବୃତ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଅନ୍ତର୍ଗତ ବିଶନପୁର ପଞ୍ଚାୟତ କୋଲଟା ମୁସଲିମ ବସ୍ତିରେ। ଅନୁଯାୟୀ ଅବଦୁଲ ଖଲିକ ଶାହା ସହପରିବାର ଛେଳି ପାଳନ କରି ନିଜ ଗୁଜୁରାଣ ମେଣ୍ଟାନ୍ତି। ଏହି ଗରିବ ମୁସଲିମ ପରିବାରରେ ଅନ୍ୟ କୌଣସି ରୋଜଗାର ପନ୍ଥା ନଥିବା ବେଳେ ଛେଳି ପାଳି ଜୀବିକା ନିର୍ବାହ କରିଥାନ୍ତି। ଛେଳିଗୁଡ଼ିକ ଚୋରି ହୋଇଯିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିବା ଅବଦୁଲ କ୍ରିଷ୍ଣାନନ୍ଦପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ମାତ୍ର 22 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଛେଳି ଚୋରକୁ ଧରିପାରୁନି। ଏହି ମୁସଲିମ ପରିବାର ଫାଣ୍ଡି ଥାନା, ଥାନାରୁ ଫାଣ୍ଡି ଦୌଡ଼ି ଦୌଡ଼ି ନିଆନ୍ତ ହେବା ସହ ପୋଲିସ ଉପରୁ ଭରସା ତୁଟି ଯାଇଥିବା କାନ୍ଦି କାନ୍ଦି ପ୍ରକାଶ କରିଛନ୍ତି। ଦିନକୁ ଦିନ କ୍ରିଷ୍ଣାନନ୍ଦପୁର ଅଞ୍ଚଳରେ ଛୋଟ ବଡ଼ ଚୋରି, ରାହାଜାନି ବୃଦ୍ଧି ପାଉଥିବା ବେଳେ ପୋଲିସର ନିଷ୍କ୍ରିୟତା ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛି ଦିନ ବ୍ୟବଧାନରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ଗୁହାଳରୁ ଚୋରି ବେଳେ ଦୁର୍ବୃତ୍ତ ଏକ ମୋବାଇଲ ଫୋନ୍ ଛାଡ଼ି ଯାଇଥିଲା। ସେହି ମୋବାଇଲକୁ ସରପଞ୍ଚଙ୍କ ଜିମା ଦିଆଯାଇଥିଲା। ସ୍ଥାନୀୟ ଲୋକେ ସନ୍ଦିଗ୍ଧ ଚୋରକୁ ଧରି ମାଡ଼ ଦେବା ଏବଂ ତାର motor bike number OR 21 D 0924 ଜବତ କରିଥିବା ଭିଡ଼ିଓ ଏବେ ଭାଇରାଲ ହେଉଛି। ଛେଳି ଚୋରି ଘଟଣାରେ ଏକ ଚାରିଚକିଆ ଯାନ ଓ ଏକ ଲୁଟେରା ଗ୍ୟାଙ୍ଗ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଦେଖିବାକୁ ବାକି ରହିଲା, କେବେ ଲୁଟେରାଙ୍କୁ ଧରିବ ପୋଲିସ। ଏହି ଗରିବ ମୁସଲିମ ପରିବାର ତାର ଛେଳି ଫେରି ପାଇବ।
ये मोबाइल बाबा को दिया था तो?
नहीं, ये मोबाइल आया 3 दिन मोबाइल कोई मोबाइल नहीं भी मालूम मत आए तो मोबाइल दिया। ये मोबाइल में लॉक दिए घर में पूछता हूँ, घर में मना करता है।
ए नासिर आलिया।
मैंने उसको पीट को मेरे कल आया था कह के लिए, पहले उसको पीट वहाँ पर को आया था, बच्ची कल क्या किया था?
बाबा वो बना दे मैं बनाता हूँ। जा बच्चे को जाओ बाइक।
ତନୁଜା ବିବି।
ଯେ କ'ଣ ହେଇଛି ଯୋଉ ଚୋରି ଘଟଣା ଉପରେ ଜାଣିଛ କହିଲ?
ଏ ଚୋରି ଘଟଣା, ସେ ତାଙ୍କର ଗରିବ ଲୋକ ଅଛନ୍ତି, ତାଙ୍କର 15ଟା ଛେଳି ଗୁରୁବାର ଦିନ ରାତିକି 2ଟା ବେଳେ ଚୋରି ହେଇଯାଇଛନ୍ତି ଛେଳି ତାଙ୍କର। ସେ ବିଚାର ଗରିବ ଲୋକ, ସେ ଛେଳି ତା ପର୍ବସ୍ତାରୀ ହେଉଛି, ତାର ଆଗକୁ କେହି ନାହିଁ ନା ପଛକୁ କେହି ନାହିଁ ସାହାରା। ହଁ, ଆଉ ତା ଏମିତି ସବୁ କହିଲା, ଯାଇକରି ଥାନା ଫାଣ୍ଡି ପୁଲିସ କହିଲା, ସେ କେହି ତାର କିଛି କଥା ଶୁଣୁନାହାନ୍ତି। ସିଏ କ'ଣ କହୁ ଦେଇଥାଉଛି, ବିଚାରା ଆସିକି ଖୋଜି ଖାଜିକି ବିଚାରା ଚୁପଚାପ ମାରିକିରି କାନ୍ଦି ବୋବେଇକି ରହିଯାଉଛି ସେ। ହଁ, ଆଉ ସେ ଏମିତି ମନ ଦୁଃଖ କରି ରହିଛି। ଆଉ ସବୁ ପଚାରୁଛି, ସବୁ କରୁଛି। ଚୋର ଯାଉ ଧରା ପଡ଼ିଲେ ଏ ଗଲା, କହିଲା ମୋର ଛେଳି ମାନେ ନେଇଛନ୍ତି। ପଚାରି ଆସିଥିଲେ ସେ, ଦୁଇଟା ଟୋକା ଆସିଥିଲେ, କହିଲେ ତମର ଛେଳି ବିକ୍ରି ହେବ ନା? ହଁ, ବିକ୍ରି ହେବ। ହଁ, ସେ କହିଲେ ତ ତା ଝିଅକୁ ପଚାରେ, ସେ ଝିଅ କହିଲା ନାଇଁ, ଆମ ବାପା ନାହାନ୍ତି। ସେଦିନ ରାତିକି ତାର ଛେଳି ଚୋରି କରି ସେ ନେଇଯାଇଛନ୍ତି। ଗୁରୁବାର ଦିନ ରାତିକି ନେଇଯାଇଛନ୍ତି। ମୁଁ ସେଠି ଗାଈ ବାନ୍ଧିଥିଲି, ଦୁଇଟା ଟୋକା ଯାଉଥିଲେ, କହିଲେ ଆଜି ରାତିକି କାମ ବଢ଼ିଯିବ ନା? ହଁ, ଆଜି ରାତି କାମ ବଢ଼ିଯିବ। ସେଦିନ ହାଟ ବାରିଥିଲା, ହଁ, ଗୁରୁବାର ହାଟ ଥିଲା।
କ'ଣ ହେଇଛି ତମର?
ମୋର ଛେଳି ଚୋରି ହେଇଯାଇଛି ସାର୍।
କେତେ ଦିନ ହେଲାଣି ଆଜି?
ଆଜିକି 19-20 ଦିନ ହେଇଗଲା ଆଜି।
କେତେଟା ଛେଳି ଚୋରି ହେଇଯାଇଛି?
15ଟା।
ଆଚ୍ଛା, କ'ଣ ହେଇଛି ଏ ବାବଦରେ ଥାନାକୁ ଯାଇଛ ନା ନାହିଁ?
ଥାନାକୁ ଗଲୁ, ଥାନା ବାଲା କିଛି ବୁଝୁନାହାନ୍ତି।
ମାନେ କୋଉ ଥାନା?
ଆମର ମାନେ ଖ୍ରୀଷ୍ଟାନପୁର ଥାନା।
ଇଏ ଫାଣ୍ଡି ନାଇଁ?
ଫାଣ୍ଡି।
କ'ଣ କହୁଛନ୍ତି?
ସେ କହିଲେ ଆମେ କିଛି ଚୋର ଧରା ପଡ଼ିଲେ ଆମେ କେମିତି କ'ଣ କରିବୁ? ଆଉ ତା ଗଲୁ, ମାନେ ଆମ ଗାଁ ବାଲା ପଠେଇଲେ,
ଆମେ ଗଲୁ ଡିଏସ୍ପି ପାଖକୁ। ସେ କହିଲେ କି ଚୋର ନାଁ କୁହ। ଆମେ ତ ସାର୍, ଆମେ କହିଲୁ ଚୋର ତ ଦେଖିବୁନି, ଆମେ ଚୋର ନାଁ କେମିତି କହିବୁ? କହିଲେ ହଉ, ତମେ ଯାଅ, କଥା ବୁଝା ହେବ। ଆମେ ସେଠୁ ଆସିଲୁ। ସେଠୁ ଆସିକି ଫେର ଗଲୁ ତିର୍ତ୍ତୋଲ ଗଲୁ। ତିର୍ତ୍ତୋଲ ପାଖକୁ ମାନେ ଏସ୍ଆଇ ପାଖକୁ ଗଲୁ। ଏସ୍ଆଇ ସାର୍ କହିଲେ କି ନାହିଁ, ତମେ ମୋବାଇଲ ନମ୍ବରଟା ଯଦି ଯେଉଁ ପର୍ଯ୍ୟନ୍ତ ନ ମିଳିବ, ତମେ ଚୋର କେମିତି ଧରିବ? ଏମିତିଆ ତ ବହୁତ କେସ୍ ହେଉଛି। ଆମେ ସେ ତାପରେ ଫେରିକି ପଳେଇ ଆଇଲୁ। ଆସି ବଚୁଆ ସାର୍ ପାଖକୁ ଗଲୁ। ବଚୁଆ ସାର୍ କହିଲା କି ମୋବାଇଲ ମିଳିଛି। ମୋବାଇଲଟା ମୁଁ ତା ଯାହା ପାଖରୁ ଯିଏ ଆଣି ଦେଇଥିଲା, ମୁଁ ତାକୁ ଦେଇଦେଲି। ତାକୁ ଦେଲା ପରେ ସିଏ ମୋବାଇଲକୁ ସେ ଫେର ବୁଢ଼ାକୁ ରିଟର୍ଣ୍ଣ କରିଦେଲେ। ରିଟର୍ଣ୍ଣ କରିଦେଲା ପରେ କହିଲେ ସେ ପଙ୍କବାଳ ପିଲା ଅଛି, ସେଠୁ କହିକି ଦେଲେ। ଆମେ ଫେରେ ସେଠୁ ପଳେଇ ଆଇଲୁ। ତ ସାର୍ଙ୍କୁ ନେଇକିରି ଗଲୁ, ପାଣ୍ଡି ସାର୍ଙ୍କୁ ନେଇକି ଗଲୁ ସେ ବୁଢ଼ା ପାଖକୁ। ସେ ବୁଢ଼ୀ କହିଲା ହଁ, ମୋବାଇଲ ଅଛି। ସେ ବୁଢ଼ାକୁ ବାଟରେ ପଚାରିଲୁ ଗଛ ପାଖରେ, କହିଲା ହଁ, ମାନେ ଅଛି, ମୋବାଇଲ ଅଛି, ମୁଁ ବଚୁଆକୁ ଦେବି। ସେ ଫେର ତାକୁ ସାର୍ ଦିନ ଆମେ ବଚୁଆ ସରପଞ୍ଚ ଆମର।
ବଚୁଆ କିଏ? ବଚୁଆ କିଏ? ବିଶନପୁର।
ହଁ, ବଚୁଆ ସରପଞ୍ଚ ଦେଲୁ। ତାପରେ କହିଲୁ, ସେ ନ ବୁଝିଲେ। ଆମେ ଫେର ସେ ବୁଢ଼ାକୁ ଆସି କହିଲୁ। ଫେର ସେ ସାର୍କୁ ନେଇକି ଆଇଲି। ସାର୍ କହିଲେ ଯଦି ମାଗିଲେ ତ କହିଲେ ନାହିଁ, ଆମେ ମୋବାଇଲ ପାଣିରେ ଫୋପାଡ଼ି ଦେଇଛୁ, ସେ ଭଙ୍ଗା ମୋବାଇଲ ଥିଲା। କେଉଁ ଗାଡ଼ି ନମ୍ବରଟା? ଏଇଟା ତ ଅଛି, ମାନେ ପଲସର ଗାଡ଼ିଟା ଅଛି। ଆଉ ସେ ତ ସେଇ ଗାଡ଼ିରେ ସବୁବେଳେ ଚୋରି କରିକି ଛେଳି ନେଉଛନ୍ତି। ଯେଉଁଠୁ ବାଟ ଘାଟରୁ ପାଉଛନ୍ତି ଛେଳି ଧରିକି ଧରୁଛନ୍ତି, ମାନେ ତାଙ୍କ ଜୀବନ ବିକଳରେ ଦୌଡ଼ୁଛନ୍ତି ନେଇକିରି ଗାଡ଼ି ଛେଳିକି। ଆଉ ସେ ତ ତାକୁ ଧରିକି ଟିକେ ତାର ଯାହା କରିବାର କଥା କରି।
ବାଇକ୍ ନମ୍ବର ଅଛି ତ?
ହଁ, ଏ ବା ଏ ଛେଳି ଉଠେଇ ସେଇଠି ନେଲେ, ମାନେ ସିଆଡ଼ୁ ଲୋକ ଇଆଡ଼ୁ କଲୁ ଘେରି ପକେଇଲେ, ସେ ଗାଡ଼ି ଛାଡ଼ିକିରି ପଳେଇଗଲା।
ଆଚ୍ଛା।
ନଈ ପାଣି ହୋଇ ଚାଲିଗଲା। ଚାଲିଗଲା ତ ସେ ଗାଡ଼ିର ନମ୍ବର ରଖିଥିଲା, ମୁଁ ରଖିଛି।
ତମେ ସବୁ ଛେଳି ପାଇଲ?
ନା।
ଆଉ କିଏ ପାଇଲା ଛେଳି?
ସେ ପାଇଲେ ଯିଏ।
ଓ, ଅଲଗା ଲୋକର ଯୋଉ ନେଉଥିଲେ?
ହଁ, ସେ ପାଇଲେ, କାଲି ପାଇଲା।
ହଉ, ଆଉ କିଛି ଜାଣି ହେଲାନି। ଆସ ଆସ, ଆସେ ଜାଣିପାରିଲେ।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ସହ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।